ମାନେ ଜୋରେ କହିବେ ହଁ। ଓକେ, କଣ ଆପଣମାନେ ସମସ୍ତେ ଏକ୍ସାଇଟେଡ ଅଛନ୍ତି? ଆଚ୍ଛା, ଏଇପଟେ ସାଇଡରୁ ଟିକେ କହିବେ, ମୁଁ ଦେଖିବି ଏନର୍ଜି କାହାର ଅଧିକା। କଣ ଆପଣମାନେ ସମସ୍ତେ ଏକ୍ସାଇଟେଡ ଅଛନ୍ତି? ଆଣ୍ଡ ସମସ୍ତେ ମିଶିକି କହିବେ, ଯେମିତିକି ସାରା ଓଡ଼ିଶାକୁ ଶୁଭାଯିବା ଦରକାର ଆପଣମାନଙ୍କର ଆୱାଜ। କଣ ଆପଣମାନେ ସମସ୍ତେ ଏକ୍ସାଇଟେଡ ଅଛନ୍ତି? क्या बात है! Thank you very much, thank you so much. ଆଶା କରୁଛି ଆମର ସମସ୍ତ ଏମ୍ପ୍ଲୟି ମାନେ ଏବଂ ଏଇ କାମ୍ପାସୋଲ ପରିବାରର ସମସ୍ତ ସଦସ୍ୟ ମାନେ ଆଜି ଗୋଟିଏ ଜାଗାରେ ଏକତ୍ରିତ ଏବଂ ଓଡ଼ିଶାରୁ ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ତେଣୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ଆପଣମାନଙ୍କ ପାଇଁ ମୁଁ ତାଳି ବଜାଉଛି। Thank you so much. Well, ଆଜିର ଏ ଡେ କୁ ଏକା ଆଗକୁ ବଢେଇବା ଟିକେ କଷ୍ଟ ହେଇଯିବ, କାରଣ ଆଜି ମୋ ସହିତ ଆଉ ଜଣେ ଉପସ୍ଥାପିକା ମଧ୍ୟ ଅଛନ୍ତି, ମାଇ କୋ ହୋଷ୍ଟ, ସେ ମଧ୍ୟ ଆସିବେ। ଆମେ ମିଶି ଆଜିର ଶୋକୁ ଆଗକୁ ବଢେଇବା। କଣ ଆପଣମାନେ ଚାହୁଁଛନ୍ତି ତାଙ୍କୁ ଆମେ ଡାକିବା? Yes or no? Okay, so ladies and gentlemen, ମୁଁ ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। She is Khushi Kumari and she is a fantastic anchor. Khushi Kumar, क्या बात है! खुशी कुमार, एक बार जोरदार तालियों से मैं उनको स्वागत करना चाहूंगा। प्लीज आइए, आइए आप।
Thank you, thank you.
ନାଇଁ, ତାଳି ଟିକେ କମ ହଉଛି ଆଜ୍ଞା। ଯଦି ଧୀରେ ତାଳି ବାଜିବ ତାହେଲେ ଲାଗୁନି ଆଜି 10th anniversary ଆମେ ସମସ୍ତେ ସେଲିବ୍ରେଟ କରୁଛୁ।
Yes, so 12ଟା ବାଜିନି, so good morning everyone. ନମସ୍କାର ସମସ୍ତଙ୍କୁ, and thank you so much, Sanjeev, my co-host, and he is one of the finest anchor we have in Odia industry. ଖୁବ ସୁନ୍ଦର ଭାବରେ ଆପଣମାନେ ଦେଖିଥିବେ ଏବଂ ରିସେଣ୍ଟଲି ସିଦ୍ଧାର୍ଥ ଟିଭିର ଟିକେ ଡାନ୍ସ ଟିକେ ମସ୍ତିରେ।
Yeah, Nach Odisha is a dance reality show.
Yes, Nach Odisha ଏବଂ ହୁଏତ ନେକ୍ସଟ ଆଉ କୌଣସି ସିଦ୍ଧାର୍ଥ ଟିଭିର, ସାର୍ଥକ ଟିଭିର ଏଜ୍ ଏ ଆଙ୍କର ତାକୁ ଆପଣମାନେ ଦେଖିବେ। ଆମ ଦି ଜଣଙ୍କର ଏଇଟା ହେଉଛି ସେକେଣ୍ଡ ଶୋ ମହୋତ୍ସବ ପରେ ଏବଂ ସମସ୍ତଙ୍କୁ ପୁଣି ଆଉଥରେ ସ୍ୱାଗତ, ସାଧୁବାଦ, ଧନ୍ୟବାଦ।
Yeah, definitely.
ଆପଣମାନେ 10 ବର୍ଷ ହେଲାଣି ଆସୋସିଏଟ୍ ହେଇକି ଅଛନ୍ତି, କୋଉମାନେ କଣ୍ଟିନ୍ୟୁଅସଲି 10 ବର୍ଷ ଅଛନ୍ତି।
Yes.
ମୁଁ ଆଙ୍କର ଖୁସି କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଆଉଥରେ ମୋ କୋ ହୋଷ୍ଟ ସଞ୍ଜୀବଙ୍କ ସହିତ।
ଡେଫିନେଟଲି। ତ ଆଜିର ଏଇ ଡେ କୁ ଆମେ ଆଗକୁ ବଢେଇବା, ବଟ୍ ମାହୋଲ ଟିକେ ଥଣ୍ଡା ଲାଗୁଛି, ଆମକୁ ମାହୋଲକୁ ଟିକେ ଗରମ କରିବାକୁ ପଡିବ।
ଏସି ଟିକେ ବେଶୀ ଚିଲ୍ ଅଛି ମେବି।
ୟେସ୍, ହଁ, ଟିକେ ଗରମ ହେଇଗଲେ ମାହୋଲଟା, ତାପରେ ଆମର ଅତିଥି ମାନେ ଆସିବେ, ତାପରେ ଆମେ ସଭା କାର୍ଯ୍ୟକୁ ଆରମ୍ଭ କରିବା। କିନ୍ତୁ ଆପଣମାନେ ଏମିତି ସାଇଲେଣ୍ଟ ହବାକୁ ପଡିବ ନାହିଁ। ବେଳେ ବେଳେ ଟିକେ ଟିକେ ନାଚିବେ, ଟିକେ ଟିକେ ସିଟି ମାରିବେ, ଟିକେ ଟିକେ ତାଳି ବଜେଇବେ ଆଣ୍ଡ ଆମ ସମସ୍ତଙ୍କୁ ଏନକରେଜ କରିବେ, କାହିଁକି ନା କାମ୍ପାସୋଲର ପୁରା ପରିବାର ଆଜି ଗୋଟିଏ ଜାଗାରେ ଗୋଟିଏ ଛାତ ତଳେ ବସି ଆମେ 10th ଆନିଭର୍ସରୀକୁ ସେଲିବ୍ରେଟ କରିବୁ। ଏବେ କଣ କରିବା ଖୁସି? ଆମେ ସମସ୍ତଙ୍କର ଏନର୍ଜି ବୁଷ୍ଟ କରିବା।
ହଁ, ୟେସ୍।
ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆପଣମାନେ ଟିକେ ଛିଡା ହେଇଯାଆନ୍ତୁ, ପ୍ଲିଜ ପ୍ଲିଜ ଛିଡା ହେଇଯାଆନ୍ତୁ।
ହଁ
ସମସ୍ତେ ନିଜ ନିଜ ଜାଗାରେ ଛିଡା ହେଇଯାଆନ୍ତୁ। ଏଭ୍ରିୱାନ, ଯଦି ଛିଡା ହେବେ ନାହିଁ ତାହେଲେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଇଯିବ, ନା ଫେସବୁକ୍, ନା ଇନଷ୍ଟାଗ୍ରାମ, ନା ୟୁଟ୍ୟୁବ,
ହଁ ହଁ, ସଞ୍ଜୀବ ମୋବାଇଲ ଫୋବାଇଲ ହ୍ୟାକିଂ ରେ ମାଷ୍ଟର।
ନା ଇନକମିଂ ନା ଆଉଟଗୋଇଂ କଲ୍, କିଛି ବି ଆସିବନି। क्या बात है! Thank you very much. Okay, ତ ଖୁସି, ଏବେ ଗୋଟେ ମ୍ୟୁଜିକ ବାଜିବ। ଓକେ, ତ ମୁଁ ଚାହିଁବି ଦି ହାତ ଆପଣ ଏମିତି କରିବେ ମୋ ଭଳିଆ, ଏମିତି କରନ୍ତୁ, ଦି ହାତ ଉପରକୁ ଉଠିବ ଆଣ୍ଡ ଗୋଟେ ତିନିଟା ଶବ୍ଦ ମୁଁ କହିବି, ତା ହଉଛି ଧୁମ ଧୁମ ଚାକ୍, ମାନେ ଧୁମ ଧୁମ ଚାକ୍।
Yes. Okay,
ଦିଟା ଚୁଟକି ମାରିବେ, ଗୋଟେ କ୍ଲାପ କରିବେ, ଲାଇକ୍ ଧୁମ ଧୁମ ଚାକ୍।
ହଁ
ଏବେ ଆମେ ଚେକ୍ କରିବା ସମସ୍ତେ ଠିକ ଠାକ କରୁଛନ୍ତି କି ନାହାନ୍ତି।
ହଁ, yes.
ଆମେ ଗୋଟେ ମ୍ୟୁଜିକ ବଜେଇବୁ ଏଣ୍ଡ ସେ ମ୍ୟୁଜିକ ର ତାଳେ ତାଳେ ଆପଣମାନେ ଦିଟା ଚୁଟକି ଗୋଟେ କ୍ଲାପ କରିବେ। Okay, are you ready? Yes or no?
Yes.
Let's have a music, please. ସମସ୍ତେ ଦିଟା ଚୁଟକି ଗୋଟେ କ୍ଲାପ, ସମସ୍ତେ ମିଶିକି ସମସ୍ତେ କରିବେ।
Yes.
ମୁଁ ଆସିବି ସମସ୍ତଙ୍କ ପାଖକୁ। Come on. ଧୁମ ଧୁମ ଚାକ୍, ଧୁମ ଧୁମ ଚାକ୍, ଧୁମ ଧୁମ ଚାକ୍, ଧୁମ ଧୁମ ଚାକ୍, ଧୁମ ଧୁମ ଚାକ୍। We will rock you. ସମସ୍ତେ ଧୁମ ଧୁମ ଚାକ୍, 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 ଧୁମ ଧୁମ ଚାକ୍। क्या बात है! Thank you. But କେହି ବସିବେ ନାହିଁ, କେହି ବସିବେ ନାହିଁ। Don't sit, don't sit. କେହି ବସିବେ ନାହିଁ।
ତମେ ଆଜି ସଞ୍ଜୀବ ସମସ୍ତଙ୍କର 5 kg weight loss କରିକି ଛାଡ଼ିବେ।
ୟେସ୍, ୟା, ଡେଫିନେଟଲି। କେହି ବସିବେ ନାହିଁ। ନେକ୍ସଟ ଆଉ ଗୋଟେ ବଢିଆ ଗୀତ ପ୍ଲେ ହବ। ଯେତେବେଳେ ଘରେ ଆପଣମାନଙ୍କର ବଲ୍ବ ଫ୍ୟୁଜ ହେଇଯାଏ ତ ଆପଣ କଣ କରନ୍ତି? ବଲ୍ବକୁ ଚେଞ୍ଜ କରନ୍ତି। ତ ଏବେ ଆମେ ସମସ୍ତେ ମିଶି ବଲ୍ବକୁ ଚେଞ୍ଜ କରିବା। କେମିତି? ଲାଇକ୍ that, ଆମେ ଏମିତି ବଲ୍ବ ଚେଞ୍ଜ କରୁ।
ହଁ,
ପ୍ରଥମେ ରାଇଟ ସାଇଡ ଦୁଇଥର ବଲ୍ବ ଚେଞ୍ଜ କରିବା, ତାପରେ ଲେଫ୍ଟ ସାଇଡ ଦୁଇଥର ବଲ୍ବ ଚେଞ୍ଜ କରିବା।
ତାପରେ ଲେଫ୍ଟ ଦିଥର ଚେଞ୍ଜ କରିବେ। ଓକେ
ସୋ ମ୍ୟୁଜିକ ବାଜିବ ଲାଉଡ ଆଉ ସମସ୍ତେ ମିଶିକି ମୋ ସହିତ ବଲ୍ବ ଚେଞ୍ଜ କରିବେ। 3, 2, 1, ମ୍ୟୁଜିକ।
ଓକେ।
ଆମେ ପଞ୍ଜାବୀ ଶୁଣିଲୁ, ଏବେ ଗୋଟେ ସାଉଥ ଇଣ୍ଡିଆନ ମ୍ୟୁଜିକ ଆମେ ଶୁଣିବା।
ହଁ।
Okay, and this is the film Vijay the Master, hero Thalapathy Vijay, and the song is Bhatti Coming. Okay, we'll play the music and हम सब नाचेंगे। Okay, एक साउथ इंडियन स्टेप मैं आपको दिखाऊंगा, बस मुझे फॉलो करना। Okay, so are you ready guys?
ठीक
Yes or no? ସମସ୍ତେ ନାଚିବା, ମଜା ଆସୁଛି କି ନାହିଁ?
ହଁ, Yes.
Okay, so 3, 2, 1, music. ହଁ, ସମସ୍ତେ।
ଓକେ, ଆମେ ସମସ୍ତେ ସଞ୍ଜୀବକୁ ଫଲୋ କରିବା। ଆରେ
Hey, come on.
ଇଏ
ସମସ୍ତେ, ସମସ୍ତେ, ଆହା, ଲାଇକ୍
ସେପଟେ ସେପଟେ
ସମସ୍ତେ, ସାର୍ ହେଇଯାଅ, ଆହା,
ଦିଟା ହାତ ଉପରକୁ ମାରିବେ।
ସମସ୍ତେ ଦିଟା ହାତ ଉପରକୁ, ହଁ, Hey, 1, 2, 3, 4. क्या बात है, ସମସ୍ତେ, ଆହା, ଏଇପଟେ ଡାନ୍ସ ଫର୍ମ ଅଛି, ବଢିଆ। Hey, କୋଉମାନେ ଦେଖୁଛି ଡାନ୍ସ କରୁନାହାନ୍ତି। Thank you very much. Thank you so much. Thank you our team, the LED and sound team, for the cooperation. ଏତେ ବଢିଆ ଭାବରେ ମ୍ୟୁଜିକ କୁ ପ୍ଲେ କଲେ।
Yes. LED ଏବଂ ସାଉଣ୍ଡ ଟିମ୍ରେ ସାନରୁ ବଡ଼ କ୍ରମରେ ତିନି ଜଣ ଅଛନ୍ତି। ହଁ, ସବୁଠୁ ଲିଟିଲଟା କୁଆଡ଼େ ଗଲା? କୁଆଡ଼େ ଗଲା ସେ? ହଁ, ଆରେ ହଁ, he is the future sound engineer of Odisha.
ତ ଆଜି ପୁରା କର୍ପୋରେଟ ଇଭେଣ୍ଟ କୁ ସେମାନେ ହିଁ ମ୍ୟାନେଜ କରିବେ, ତାଙ୍କ ହାତରେ sound Engineer। ମାନେ ତାଙ୍କ ବୟସ ମାତ୍ର ହାର୍ଡଲି 10 ବର୍ଷ କି 11 ବର୍ଷ ହବ।
ହଁ, କେତେ ବର୍ଷ ତାକୁ? ସାନ ଛୁଆଟା। ହଁ,
11 ଇୟର୍ସ ସେ ସାଉଣ୍ଡ ଇଞ୍ଜିନିୟର ଆଜି।
15 ବର୍ଷ ହେଲାଣି ସେ। ଭାବ, 25 ବେଳକୁ ପୁରା ଅଲ୍ ଓଡ଼ିଶା ଟୋଟାଲ ସାର୍, ସେଥିରେ ଆମକୁ ବି ପ୍ଲିଜ ଦେବେ ଦୁଇ ତିନି ଭଲ ଭଲ events.
25ରେ ସେ ଏ ଆର୍ ରେହମାନ ସହିତ କାମ କରୁଥିବେ। Okay, so definitely Khushi, it's a Khushi moment for us because ଆମେ ସମସ୍ତେ 10th anniversary କୁ ସେଲିବ୍ରେଟ କରୁଛୁ କାମ୍ପା ସୋଲ 10 ବର୍ଷ।
Yes, 10 ବର୍ଷ।
And ତମେ yes,
ଆଚ୍ଛା, ଟିକେ ପଚାରିକି ବୁଝିବା କି କିଏ କେତେ ବର୍ଷ ଆସୋସିଏଟ୍ ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଯଦି କିଛି ସେୟାର କରିବା ପାଇଁ ଚାହିଁବେ।
ଡେଫିନେଟଲି ଆମେ ଟିକେ ତମେ କିଛି ପଚାର, ସାର୍ ବି ଅଛନ୍ତି, ସାର୍ ମ୍ୟାଡାମ ସମସ୍ତେ ଏଠି ବସିଛନ୍ତି। ତ ଫାର୍ଷ୍ଟ ତମେ ଷ୍ଟାର୍ଟ କର, ତାପରେ ମୁଁ ଇଣ୍ଟରାକ୍ସନ ଆରମ୍ଭ କରିବି।
Okay, yes. Sir, ଆପଣଙ୍କ ନାଁଟା?
ସୁଶାନ୍ତ ମେହେର।
ଆଚ୍ଛା ସାର୍, ଆପଣ ଭୁବନେଶ୍ୱର ନା?
ବଲାଙ୍ଗୀର, ୱେଷ୍ଟର୍ଣ୍ଣ ଓଡ଼ିଶା, ବଲାଙ୍ଗୀର।
ଆଚ୍ଛା, ତ କେତେ ବର୍ଷ ହେଲାଣି ଆପଣ କମ୍ପା ସହିତ ଆସୋସିଏଟ୍ ଅଛନ୍ତି?
କାମ୍ପା ସହିତ ଲଗଭଗ 2 ବର୍ଷ ହେଇଗଲାଣି।
ମାନେ ଓନ୍ଲି 2 ଇୟର୍ସ ହେଇଛି। ଆଚ୍ଛା, କେମିତି ରହିଲା ଆପଣଙ୍କ ଏକ୍ସପିରିଏନ୍ସ 2 ଇୟର୍ସରେ?
Feeling so happy and energetic, and we are updating ourselves by associate with Campa Infra.
Sir, ସେଇଟା ଟିକେ ସମ୍ବଲପୁରୀ ଭାଷାରେ କୁହନ୍ତୁ, ବଢିଆ ଲାଗିବ।
କାମ୍ପା ଇନଫ୍ରା ସାଙ୍ଗେ ଆମେ ଆସୋସିଏଟ୍ ହେଇକିରି ଆମେ ନିଜକେ ଅପଗ୍ରେଡ୍ ବି କରିପାରୁଛୁ ଆଉ ଅନ୍ୟମାନଙ୍କୁ ଅପଗ୍ରେଡ୍ କରୁଛୁ ଆଉ ବହୁତ ଲୋକ ପରିବାରକେ ଆମେ ତାଙ୍କର ଖୁସହାଲ ଜିନ୍ଦଗି ଦେଇପାରୁଛୁ ଆଉ ଇଲେକ୍ଟ୍ରିକ୍ ବିଲ୍ ତାଙ୍କର ଜିରୋ କରିପାରୁଛୁ।
ବାह,
ସେଇଟା ଭଲ ଲାଗୁଛି,
ବହୁତ ବଢ଼ିଆ, ପୁରା ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି ସାର୍ କହିଲେ।
thank you so much. ସେଇଠି ମୁଁ ମ୍ୟାଡାମଙ୍କ ସହିତ କଥା ହେବି। ହାଇ ମ୍ୟାମ୍, ବଢିଆ ହସୁଛନ୍ତି ମ୍ୟାଡାମ, ବଢିଆ ଆଜି ସମ୍ବଲପୁରୀ ଗେଟଅପରେ ଆସିଛନ୍ତି, ପୁରା ଆଉଟଫିଟ୍ ରେ ସମସ୍ତଙ୍କୁ ଆଟ୍ରାକ୍ଟ କରୁଛନ୍ତି।
ୟେସ୍, ପୁରା ଆଉଟଫିଟ୍ରେ ବି ମ୍ୟାଡ଼ାମ ବଢିଆ ଅଛନ୍ତି।
ମ୍ୟାଡାମ, ଆପଣଙ୍କ ନାଁ କଣ?
ରଶ୍ମିତା ନାୟକ।
ରଶ୍ମିତା ମ୍ୟାଡାମ, ଆପଣ କୋଉଠୁ ଆସୁଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀର। ଆୟ ହାୟ, ମୁଁ ତେବେ ଟିକେ ଟିକେ ଜାଣିଛି ଲାଙ୍ଗୁଏଜ ଯେମିତି ଓଡ଼ିଆର।
ଟିକେ ତମେ କହିଲ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଲ, ମ୍ୟାଡ଼ାମଙ୍କ ସହିତ କଥା ହେଲ।
କେନ୍ତା ଅଛ, କାଣା କରୁଛ, ଭଲ ଅଛ? ଟିକେ ଆମେ ସମ୍ବଲପୁର ଆଡେ ଯିବା, ଟିକେ ବଲାଙ୍ଗୀର ଆଡେ ଯିବା, ଟିକେ ଚାଉଳ ବରା ଖାଇକରି ଆସମା। ସୋ ମ୍ୟାମ୍, କେମିତି ଲାଗୁଛି ଆଜିର ଏଇ ପରିବେଶଟି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଏଇଟା ଆପଣ କେତେ ବର୍ଷ ହେଲା ଆସୋସିଏଟ ଅଛନ୍ତି କାମ୍ପା ସୋଲ ସହିତ?
ସାର୍, ମୁଁ ଫ୍ରେସର, ମୁଁ ଏବେ ଜଏନ୍ କରିଛି 15 ଦିନ।
15 ଡେଜ୍। ଓକେ, ଆମେ ତାକୁ ବେଷ୍ଟ ୱିଶେସ୍ ଦଉଛୁ, ଆପଣ ଦିଲ ଦିମାଗ ଡେଡିକେସନ ସହିତ କାମ କରନ୍ତୁ। ଆଣ୍ଡ ନେକ୍ସଟ ଯୋଉ ଆମର ଆନିଭର୍ସରୀ ସେଲିବ୍ରେସନ ହବ, ସେଥିରେ ଆପଣ କାର ନେଇକି ଯାଆନ୍ତୁ, ନହେଲେ ବାଇକ୍ ଜିତିକି ଯାଆନ୍ତୁ। ଗୋଟେ ତାଳି ହବା ଦରକାର ଜୋରଦାର ମ୍ୟାଡାମଙ୍କ ପାଇଁ। क्या बात है। ଓକେ ଖୁସି, ଆମେ ଏଇପଟକୁ ଆସିବା।
ୟେସ୍।
ଆଗରେ ଆମେ ପଚାରୁଛୁ, ବଟ୍ ପଛରେ ଯୋଉ
ସାର୍ ସବୁଠୁ ଏନର୍ଜିରେ ସାର୍ ଡାନ୍ସ କରୁଥିଲେ, ଟିକେ ସାର୍ଙ୍କ ସହିତ କଥା ହବା।
ଡାନ୍ସ କରୁଛନ୍ତି sir, but disco, I am a disco dancer.
ହଁ, ତମେ ଯାହା ଯାହା ଷ୍ଟେପ୍ ଦେଖେଇଛ, ସାର୍ ସବୁ ଷ୍ଟେପ୍ କମ୍ପ୍ଲିଟ୍ କରିଛନ୍ତି।
ତାହେଲେ ଏବେ ସାର୍ ଗୋଟେ ଷ୍ଟେପ୍ ଦେଖେଇବେ, ମୁଁ ଫଲୋ କରିବି।
ୟେସ୍ ସାର୍, ଆପଣ ଗୋଟେ ଷ୍ଟେପ୍ ଦେଖାନ୍ତୁ ସଞ୍ଜୀବ ଘରେ। ତମେ ଯାହା ଷ୍ଟେପ୍ ଦେଇଛ ସାର୍ ତାର ୱାନ୍ ବାଇ ୱାନ୍ ସବୁ ଫଲୋ କରିଛନ୍ତି, ଗୋଟେ ବି ଷ୍ଟେପ୍ ମିସ୍ ହେଇନି ସାର୍।
ବଢିଆ, ନହେଲେ ମୁଁ ଗୋଟେ ଏବେ ହିପ୍ ହପ୍ କରିବି ସାଙ୍ଗେ ସାଙ୍ଗେ।
ନାଇଁ, ଥାଉ।
ତା ଆମେ ଆଗକୁ ଯିବାନି, ଡାନ୍ସ ପରେ କରିବା। ସାର୍, କେମିତି ଅଛନ୍ତି ଆପଣ, କୋଉଠି ଆସୁଛନ୍ତି?
ଭଲ ଅଛି। ଆଉ ମୁଁ ଆସିଥିଲି ପୁରୀ ଡିଷ୍ଟ୍ରିକ୍ଟ ରଘୁରାଜପୁର ଘର। କଳିଙ୍ଗ 24 ନ୍ୟୁଜ୍ରେ ରିପୋର୍ଟିଂ କାମ କରୁଛି।
ଆଉ ଏବେ କାମ୍ପାର ରିସେଣ୍ଟଲି ଟ୍ରେନିଂ ସରିଲା ମୋର, 4 ଦିନ ହେଲା କମ୍ପ୍ଲିଟ୍। 5 ଡେଜ୍ରେ ମୁଁ ଏଠି ଆସି ପହଞ୍ଚିଛି। ଦେଖାଯାଉ ଆଗକୁ ଈଶ୍ୱରଙ୍କ ଇଚ୍ଛା, ଯାହା ଈଶ୍ୱରଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Sir, thank you very much, sir. ଆପଣ ଆଶା କରୁଛି ଆପଣ ଭରପୁର ମଜା ନିଅନ୍ତୁ। ଆଜି ଆପଣ ନାଚିବେ, ତାପରେ ଆମର ଅତିଥି ମାନେ ଆସିବେ, ସେ ବି କିଛି କହିବେ, କିଛି ଆଲୋଚନା ହବ। ଆମେ ମଞ୍ଚ ଉପରେ ଆମେ ଅଧିକ କିଛି ଜାଣିବା ଏଇ କମ୍ପାନୀ ବିଷୟରେ। ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆସୋସିଏଟ ରହିଥାନ୍ତୁ। ଏଇପଟେ ଆମେ ମତେ ଲାଗୁଛି ସାର୍ ବୋଧେ ତେଲୁଗୁ ହିରୋ ଆସିକି ବସୁଛନ୍ତି ଏଇଠି। ଏଇ ఏంట్రా ఏ చెప్పు చెప్పు కాదు ఇక్కడ।
ହଁ, ଆରେ
ସାର୍, your Telugu? Odia? ଆୟ ହାୟ, କ୍ୟା ମତେ ଲାଗିଲା ଚିରଞ୍ଜୀବୀ ବସନ୍ତି, ଚିରଞ୍ଜୀବୀ।
ସାରଙ୍କ ଲୁକିଂ କିନ୍ତୁ ପୁରା ଚିରଞ୍ଜୀବୀ ଭଳିଆ ଲୁକିଂ ଅଛି ସାରଙ୍କର।
ଇଏ ପୁଷ୍ପରାଜ, ପୁଷ୍ପା అంటే ఫ్లవర్ అనుకున్నావా?
ସିଏ ଟିକେ ବିୟର୍ଡ ବାକି ରଖିଥିଲା, ସାର୍ ପୁରା ଚିରଞ୍ଜୀବୀ।
ଇଏ ଫାୟାର ଫାୟାର। ହଁ ସାର୍, ପୁରା ଚିରଞ୍ଜୀବୀ। Okay, like power star, mega star, action star.
ହଁ,
Sir ନମସ୍କାର, ଆପଣଙ୍କ ନାଁ କଣ?
ଜମେଶ୍ୱର ରାଉତ।
ଜାମେଶ୍ୱର ସାର୍। ସାର୍ ଆୱାଜ ବହୁତ ଭାରି, ମତେ ଲାଗୁଛି ଦୈତାରୀ ପଣ୍ଡା ବୋଧେ ଡାଇଲଗ କହୁଛନ୍ତି।
ଭାରି ଭରକମ ଆୱାଜ sir.
But jokes apart sir, କେମିତି ଲାଗୁଛି ଆଜିର ମାହୋଲ?
ଭଲ ଲାଗୁଛି।
ଭଲ ଲାଗୁଛି ସାର୍? ମୁଁ ଯୋଉ ଡାନ୍ସ କରୁଥିଲି, ଆପଣ ବି ଟିକେ ଟିକେ ଝୁମୁଥିଲେ ସାର୍।
ବଢିଆ ଲାଗିଲା।
ବଢିଆ ଲାଗିଲା।
I like you.
ଆୟ ହାୟ, क्या बात है! ଏଇଠି ତ କହିଦେଲେ ସାର୍, ମାର୍କେଟରେ ମୋର ସବୁ ପେମେଣ୍ଟ 10 ଗୁଣା ବଢିଗଲା।
बताओ बताओ, लड़के आपको I like you बोल रहा है, और क्या चाहिए? Yes.
So thank you so much, sir. ଆପଣ ଏମିତି ହସୁଥାନ୍ତୁ ଆଉ ଆଶା କରୁଛି ଆଜିର ଏଇ ବ୍ୟୁଟିଫୁଲ ପ୍ରୋଗ୍ରାମର ମଜା ନଉଥିବେ। ଏଇପଟେ ଆମେ ସାର୍ ବସୁଛନ୍ତି, ଆମେ ସାର୍ ସହିତ କଥା ହବା। ସାର୍ ନମସ୍କାର। ବଢିଆ ସ୍ମାଇଲ କରୁଛନ୍ତି, ଟିକେ ହସିଦେଲେ। ଯେତେବେଳେ ଆପଣ ବେଶୀ ଖୁସି ହେଇଯାଆନ୍ତି, ଆପଣ କେମିତି ହସନ୍ତି? ଯେମିତି ରାବଣ ହସେ ହା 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 ହା। ସାର୍, ଆପଣ କେମିତି ହସନ୍ତି, ମାନେ ଯେତେବେଳେ ବେଶୀ ଖୁସି ହେଇଯାଆନ୍ତି?
ଟିକେ 10 ସେକେଣ୍ଡ ସ୍ମାଇଲିଂ କରିବ ସେତିକି।
ହାୟ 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 ହାୟ।
Sir ଟିକେ ମୁଚୁକୁନ୍ଦି ହସ।
ସେଇଥିପାଇଁ ସାର୍ କୁହନ୍ତି ଯେ ବେଶୀ ସକ୍ସେସ ମିଳିଲେ କମ ହସିବା, ଯାହାଦ୍ୱାରା କି ସକ୍ସେସ ଲାଗି ରହିବ ଲାଇଫରେ। ସୋ ଆପଣଙ୍କ ନାଁ?
ଅରୁଣୋଦୟ ସାହୁ।
ଆଚ୍ଛା, ଆପଣ କୋଉଠୁ ଆସୁଛନ୍ତି ସାର୍?
ବ୍ରହ୍ମପୁର।
ବ୍ରହ୍ମପୁର। ୟା, ବ୍ରହ୍ମପୁର ଭାଷା ଅଲଗା। କିଅଣ ରେ ଭାଇନା, ଟିକେ ଯିବାର ବୋଇଲେ କି ଟିକେ କାମ୍ପା ସୋଲର ପ୍ରୋଗ୍ରାମ ଦେଖିବାର।
ହଁ,
ତେଲୁଗୁ ଓଡ଼ିଆ ମିଶି ଟିକେ।
ତେଲୁଗୁ ଓଡ଼ିଆ ଟିକେ ଯିବା, ଟିକେ ପୁରୀ ଉପମା ଖାଇବାର। ସାର୍, ଟିକେ ବ୍ରହ୍ମପୁର ଲାଙ୍ଗୁଏଜରେ ଆମର ତିନି ଲାଇନ କୁହନ୍ତୁ ଆମକୁ।
ଆମ ଗାଁକୁ ଆସିବ ନା? ଆମ ଗାଁ ଆସିଲେ ସମସ୍ତେ ବୁଲେଇଦେବେ।
ଡାକିଲେ ଯିବା।
ହଁ, ଏଇ ଟାଇପ୍ର ଟିକେ ଆଉ।
ବୋଇଲେ ଯିବାର ସାର୍, ସବୁ ଜାଗା ବୁଲିବାର, ବୋଲେ କେରକେରା କରିଦବାର ହେ।
ଆପଣ ଟିକେ ତେଲୁଗୁ ମିଶେଇ ଦଉଛନ୍ତି, ସେତେ ଯିବନି ଆଉ।
ଆଚ୍ଛା, ଓକେ ସାର୍, ଆମେ new Learning ଷ୍ଟେଜରେ ଅଛୁ ତ ଟିକେ ଟିକେ ଭୁଲ ହେଇଯାଇପାରେ।
Thank you sir.
ଆଉ ଟିକେ ପଛକୁ ଆସିବା। ଖୁସି, ତମେ ବି କଥା ହୁଅ, ଏଇ ମ୍ୟାଡାମଙ୍କ ସହିତ କଥା ହୁଅ। ମ୍ୟାଡାମ ଲାଜରେ ବସୁଛନ୍ତି।
Madam, ଆପଣ କେତେ ବର୍ଷ ହେଲା ଆସୋସିଏଟ୍ ଅଛନ୍ତି, ଜଡ଼ିତ ହେଇଛନ୍ତି?
4 ମନ୍ଥ।
4 ମନ୍ଥ ହେଇଛି। ଆଚ୍ଛା, କ'ଣ ନାଁ ମ୍ୟାଡ଼ାମ ଆପଣଙ୍କର?
ମାଳତୀ ମୁଣ୍ଡା।
ଆଚ୍ଛା, ମାଳତୀ ମୁଣ୍ଡା, ବଢିଆ ନାଁଟା ଆପଣଙ୍କର। ଇଏ ଆପଣଙ୍କ ପୁଅ? ଆଚ୍ଛା, ପୁରା ସମ୍ବଲପୁରୀ ପ୍ରିଣ୍ଟ ଆଉଟ୍ ପିନ୍ଧିକି ଆସିଛି। ଆଚ୍ଛା, ଆଜିର ମାହୋଲ ଭଲ ଲାଗୁଛି? ଅପେକ୍ଷା କରିଛନ୍ତି କି କେତେବେଳେ ଗେଷ୍ଟ ମାନେ ଆସିବେ, ଆପଣ କିଛି ଜାଣିବାକୁ ପାଇବେ। ତ 4 ମାସର ଏକ୍ସପିରିଏନ୍ସରେ କେମିତି ରହିଲା ଜଡ଼ିତ ହେଇ ଏ କମ୍ପାନୀ ସହିତ?
ଭଲ ରହିଲା।
ଏବଂ ଆଗକୁ ଆଶା କରିବା ଆହୁରି ଭଲ ରହୁ। ଆପଣ ବି ମ୍ୟାଡ଼ାମ ସମ୍ବଲପୁରରୁ? ଆଚ୍ଛା, ଆପଣଙ୍କ ନାଁଟା ମ୍ୟାଡ଼ାମ?
ଶାନ୍ତି ନାୟକ।
ଆଚ୍ଛା, ଆପଣ 2 ଜଣ ଏକା ସହିତ ଆସିଛନ୍ତି କି? ଆଚ୍ଛା, ସେଥିପାଇଁ ପୁରା ଏକଦମ ମ୍ୟାଚରେ ଆସିଛନ୍ତି। ସୋ 2 ଜଣ ମ୍ୟାଡ଼ାମ ସମ୍ବଲପୁରରୁ ଅଛନ୍ତି।
Definitely ma'am, thank you very much. ଆପଣ କିଏ ସମ୍ବଲପୁର, କିଏ ବରଗଡ଼, କିଏ ନବରଙ୍ଗପୁର, କିଏ ବଲାଙ୍ଗୀର, କିଏ ବାଲେଶ୍ୱର, କିଏ ବାରିପଦା, କିଏ ଭଦ୍ରକ, କିଏ କନ୍ଧମାଳ, ବିଭିନ୍ନ ଜାଗାରୁ ଆସୁଛନ୍ତି। ଓକେ, ତ ଖୁସି, ମୁଁ ଚାହିଁବି ଆମେ ଗୋଟେ ସୁନ୍ଦର ଗେମ୍ ଖେଳିବା।
Yes, definitely.
okay, ଗୋଟେ ଗେମ୍ ଖେଳିବା ଏବେ। ଆମର ଗୋଟେ ମ୍ୟୁଜିକ ପ୍ଲେ ହବ, ଠିକ ଅଛି? ଆମର ଗୋଟେ ମ୍ୟୁଜିକ ପ୍ଲେ ହବ ଆଣ୍ଡ ଆଉ ମାତ୍ର କିଛି ସମୟ ପରେ ଅତିଥି ମାନେ ଆସିବେ। ତା ପୂର୍ବରୁ ଆମେ ଏମିତି ଟିକେ ଫନ୍ ଇଣ୍ଟରାକ୍ସନ ଜାରି ରଖିବା। ଗୋଟେ ମ୍ୟୁଜିକ ପ୍ଲେ ହବ, ଆପଣଙ୍କୁ ଗେସ୍ କରିବାକୁ ପଡିବ ଏଟା କୋଉ ଗୀତ, ଠିକ ଅଛି? ଆମେ ହିନ୍ଦୀ ଗୀତ ହିଁ ପ୍ଲେ କରିବୁ, 90s ଗୀତ ହିଁ ପ୍ଲେ କରିବୁ। And you love 90s song, I think, because I have seen many reels on social media.
ହଁ, ସମସ୍ତେ ଆମେ I love it.
ତମର ଫେଭରେଟ ଗୀତ ଗୋଟେ ଗାଇଲ ଦେଖିବା, ମାନେ କୋଉ ଗୀତ ଗୋଟେ, like your favorite?
I am Alkaholic. I think my favorite is Alka Yagnik. So Alka Yagnik ସବୁ ଗୀତ ମୋର
Yes. ଦି ଲାଇନ ଗୋଟେ ଗାଅ, because ଆମେ ବହୁତ ରିଲ୍ସ ଦେଖିଛୁ, ତମେ ସବୁ ରିଲ୍ସ କରୁଛ।
ବହୁତ କଦର୍ଯ୍ୟ ଗାଏ ମୁଁ। ରିଲ୍ସରେ ଯେତିକି ଆକ୍ଟିଂ ଭଲ ମୁଁ ପାରେ।
ସମସ୍ତେ ତମ ଲାଗୁଛି ତମେ ଗୀତ ଗାଇଲେ ସବୁ ଉଠିକି ପଳେଇବେ ବୋଲି।
ସବୁ ସେଇପଟେ exit.
ତାହେଲେ ଥାଉ, ଗାଅନି। Okay, so now we will play a music and ଆପଣମାନେ ଗେସ୍ କରିବେ, ଠିକ ଅଛି? ତ 3, 2, 1, start music.
ହାତ ଉପରକୁ କରିବେ, ଯାହାକୁ ଆସେ ସେ ହାତ ଉପରକୁ କରିବେ, ହେଲା।
ହାତ ଉଠେଇବେ ଯାହାକୁ ଆସିବ। ଏଇଠି stop, stop the music. ବଢିଆ। ସୋ ମ୍ୟାମ୍, ଏଟା କୋଉ ଗୀତ?
दीवानगी
ହଁ, देखी नहीं कहीं ଓହୋ
नहीं कभी मैंने, इसलिए
ଜାନା।
दीवाना तेरा नाम रख दिया, तेरा नाम। ବାଇ 15 ଦିନ ମୁଁ ଏଇ ଗୀତଟା ରିଲ୍ସ କରିଛି।
ଆପଣଙ୍କୁ ମିଳୁଛି ଭୁବନେଶ୍ୱର ଗୋଟେ 4 BHK flat. ମାନେ
ଏକାଉଣ୍ଟ ଡେବିଟ୍ ହବ ସଞ୍ଜୀବରୁ।
ଦେଖା ହବ ଏଇଠି। ମ୍ୟାଡାମ, ଦେଖନ୍ତୁ, ଗୋଟେ 4 BHK flat ଏଇ ସତ୍ୟ ବିହାରରେ ଅଛି, କେମିତି ଲାଗୁଛି?
ସେଟା ଖାଲି ଏବିଡିରେ ଫ୍ଲାଟଟା ମିଳିବ।
ଆମେ ଦେଖେଇବୁ।
ଫ୍ଲାଟଟା ଖାଲି ଏବିଡିରେ ମିଳିବ। Okay, the next song.
Okay, thank you. Next music play ହବ। ମୁଁ ଏଇପଟେ ପଚାରିବି, ରେଡି ହେଇଯାଆନ୍ତୁ ଆପଣମାନେ ସମସ୍ତେ।
ହଁ, ହାତ ଉପରକୁ କରିବେ। ଏ ତମେ ସବୁ ଗହଳି ଗୀତ ଗୁଡା କାଇଁ ଲଗଉଛ?
Stop, stop, stop.
Stop.
Okay, so ଆମେ ଏଇଠିକି ଆସିବା।
ସାର୍ ଜାଣିଛନ୍ତି।
ସାର୍ ଅଛନ୍ତି ଏକ୍ସାଇଟେଡ, ତାଙ୍କ ସ୍ମାଇଲ କହିଦଉଛି।
ମ୍ୟାଡାମ, ମ୍ୟାଡାମ ଗାଇବେ।
ମ୍ୟାଡାମ ଗାଇବେ ନା ସାର୍ ଗାଇବେ? ମ୍ୟାଡାମ ଗାଇବେ, ଲେଡିଜ ଫାର୍ଷ୍ଟ, ମହିଳାଙ୍କୁ ଚାନ୍ସ ଦବା।
ହଁ, ମ୍ୟାଡାମ ଗାଇବେ।
ବାଜିଗର ବାଜିଗର
ଇଏ
ଯାଦୁଗର।
क्या बात है, क्या बात है!
ତାପରେ
ଆଚ୍ଛା ମ୍ୟାଡାମ, ଆପଣଙ୍କର ଯୋଉ ବାଜିଗର ଲାଇଫରେ ସେ ଆସନ୍ତି କି ନାହାନ୍ତି? କୋଉଠି? ଏଇଠି ବସିଛନ୍ତି ବାଜିଗର।
ଏଇଟା ବାଜିଗର ବଇଛନ୍ତି।
ଓ, ଏଇଠି ଶାହରୁଖ, ଶାହରୁଖ ଗୌରୀ ଏଇଠି ବସିଛନ୍ତି ଦି ଜଣ।
ହଁ, ଶାହରୁଖ କାଜଲ, ବାଜିଗର କାଜଲ ଥିବେ ନା।
ବଟ୍ ମୁଁ ରିଏଲ ଲାଇଫ ଗୌରୀ କଥା କହିଥିଲି।
ହଁ, ଓକେ, thank you ma'am.
ତ ଏଇଟା ରିଏଲ Life ନା real life? Real life.
Real. ହଁ,
Okay, thank you very much, madam. ବଢିଆ ଗୀତ ଗାଇଲେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହବା ଦରକାର। Everyone make some noise. Thank you.
ଯା
Next ଗୀତ ପ୍ଲେ ହବା ଦରକାର। ଏଇପଟେ ଆମେ ପଚାରିବା, ସମସ୍ତେ ଧ୍ୟାନ ଦେଇ ଶୁଣିବେ ପ୍ଲିଜ। 3, 2, 1।
ସି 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 ଆଚ୍ଛା, ତମେ ନାଚିକି ଦେଖେଇବ ସଞ୍ଜୀବ।
ଏଇପଟେ ଏଇଠି ଜଣେ ମ୍ୟାଡାମ ଅଛନ୍ତି, ସେ ଚା ପିଉଛନ୍ତି, ଚା ବିସ୍କିଟର ମଜା ନେଉଛନ୍ତି ଆଉ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି। ତା ସହିତ ଏଇ ଅନ୍ତାକ୍ଷରୀ ରାଉଣ୍ଡରେ ସେ ଭାଗ ନେଇଛନ୍ତି। So please.
Yes,
चुरा के दिल मेरा गोरिया चली,
ତମେ ଟିକେ ନାଚିକି ଦେଖାଉନ। କୋଉଟା କିଏ?
चुरा के दिल मेरा
ହଁ, ପୁରା ଅକ୍ଷୟ କୁମାର ତ, ଅକ୍ଷୟ କୁମାର ଲାଇଟ୍।
गोरिया चली।
ବାह, ବଢିଆ ବଢିଆ।
पागल हुआ।
Thank you madam. ଆପଣଙ୍କ ଦିଲ କେବେ ଚୋରି ହେଇଛି? ଓ, ଚୋରି ହେଇଛି, ବଟ୍ ସେ ମିଛ କହୁଛନ୍ତି, ମାନେ ପବ୍ଲିକ ସାମ୍ନାରେ।
लड़कियां बोलती नहीं है, आप भी वही पूछ रहे हो। हम नहीं बोलेंगे, वो होगा भी तो हम नहीं बोलेंगे।
Thank you, thank you ma'am, thank you very much. ଏତେ ବଢିଆ ଭାବରେ ଗୀତ ଗାଇଲେ। ବଟ୍ ଆଉ ଗୋଟେ ଗୀତ ଆମେ ପ୍ଲେ କରିବୁ। ଏଇପଟେ ଆମେ ଯୋଉ ଏଇପଟେ ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା। 3, 2, 1, music please.
ये सारे हमारे बचपन के गाने हैं।
ସାର୍ କହୁଛନ୍ତି, ଆରେ ଏଇ ଗୀତ କଣ ପ୍ଲେ କରୁଛ, ଆମକୁ 70s 60s ଗୀତ ପ୍ଲେ କର।
ସାର୍ ଜାଣୁଛନ୍ତି।
ଏଇପଟେ ମ୍ୟାଡାମକୁ ପଚାରିବା।
ହଁ,
Stop the music.
Yes, ଗାଇକି ଶୁଣେଇବେ କିନ୍ତୁ ମ୍ୟାମ୍।
Madam, please, ଏଇ ଗୀତଟି ଗାଆନ୍ତୁ। ସୁରରେ ଗାଇବେ, ଚାରି ଲାଇନ ଗାଇବେ।
ବାସ୍ ବାସ୍।
दिल तो पागल है,
दिल तो पागल है, दिल दीवाना है,
दिल दीवाना है।
दिल दीवाना है,
दिल तो पागल है, दिल दीवाना है।
चोरी चोरी ख्वाब में आता है,
सारी सारी रात
जगाता है।
है ये ही।
अखियों से ନା, ମୁଁ ଏତିକି ଯଦି ପାଠ ପଢା ମନେ ରଖିଥାନ୍ତି ଗୀତ ସତ କହୁଛି।
ଆଉ ଥରେ ମ୍ୟାଡାମ, ଦିଲ ତ ପାଗଲ है, ଦିଲ ତ ପାଗଲ।
दिल तो पागल है, दिल दीवाना है, चोरी चोरी ख्वाब में आता है कोई,
ହଁ,
ଓହୋ,
सारी सारी रात जगाता है।
ଏତିକି ଯଦି ଆମେ ପାଠ ପଢା sir ମନେ ରଖିଥାନ୍ତେ Sanjeev, ଲାଗୁନି ତମେ ଗୋଟେ।
ବଢିଆ ବଢିଆ। Thank you, thank you so much, thank you. ମ୍ୟାଡାମଙ୍କର ଦିଲ ଦିଲ ସେ ପାଗଲ ହେଇଛି।
ହଁ,
So thank you so much, ma'am.
ମୋର୍ ଦିଲଟା ଯେ ନେଇଛନ୍ ସେ ହଉଛନ୍ ମୋର୍ ଗୋଟେ ବୋଲି ହଜବେଣ୍ଡ, ଫାର୍ଷ୍ଟ ଲଭ୍ ଆଣ୍ଡ ଲାଷ୍ଟ।
ବାସ୍। ମ୍ୟାଡାମ, ସମସ୍ତଙ୍କର ଗୋଟେ ଗୋଟେ ମେକାନିକ ହଜବେଣ୍ଡ ଥାନ୍ତି।
ନାଇଁ ନାଇଁ ମ୍ୟାମ୍,
ଆଜି ସାର୍ ଆସନ୍ତି କି ନାହାନ୍ତି? ସାର୍ ଆସନ୍ତି?
ନାଇଁ ସାର୍, ସେ ନାଇଁ, ସେଇଥିପାଇଁ ତ ମୁଇଁ ବହୁତ ଦୁଃଖୀ।
ଇସ୍, ସୋ ସ୍ୟାଡ୍।
ସେ ଯଦି ସାମ୍ନାକେ ଆସିଲେ ସେତେବେଳେ ମୁଁ ବହୁତ।
କିଛି ନାହିଁ ମ୍ୟାଡାମ। ମ୍ୟାଡାମ, ଆପଣ ମୋ ସହିତ ରଖିବ।
ବଟ୍ ଆପଣ ଦିଲ ସେ ଆପଣ ତାଙ୍କୁ ସ୍ମରଣ କରନ୍ତୁ।
ହଁ,
ସେ ଯୋଉଠି ବି ରହିବେ, ଆପଣଙ୍କ ଦିଲ ତାଙ୍କ ଦିଲ ସହିତ ଯୋଉ ଇଣ୍ଟରାକ୍ଟ ହେଇକି ସେ ପଳେଇ ଆସିବେ ଦୌଡ଼ିକି ଭୁବନେଶ୍ୱର। Thank you so much, ma'am.
madam, madam, ଘରେ ଗଲା ପର୍ଯ୍ୟନ୍ତ ଆପଣ ମତେ ବୟଫ୍ରେଣ୍ଡ ଭାବି ଦେଇପାରିବେ।
And ଖୁସି ଏଇ ମୁହୂର୍ତ୍ତରେ ଆମର ପ୍ରିୟା ଆସିଗଲେଣି। ପ୍ରିୟା ଚୌଧୁରୀ, one of the finest actress of Odia film industry. Dream Girl ଠୁ ଆରମ୍ଭ କରି ଅନେକ ଫିଲ୍ମ ଦେଇଛନ୍ତି, ହିରୋ ଠୁ ଆରମ୍ଭ କରିକି ରୁକୁ ଝୁମାନା, ଏମିତି ଅନେକ ସିନେମା ପ୍ରେମ ଲାଗେ ପ୍ରେମ ନଜର।
ୟେସ୍। ଆଚ୍ଛା ସଞ୍ଜୀବ, ସଞ୍ଜୀବ, ପ୍ରିୟା ଦିଙ୍କୁ ମୁଁ କହିବା ପାଇଁ ଚାହିଁବି, ପ୍ରିୟା ଦି ଆସିବା ପୂର୍ବରୁ ସଞ୍ଜୀବ ବଢିଆ ଡାନ୍ସ କରୁଥିଲେ। ତ ପ୍ରିୟା ଦିଙ୍କ ଗୀତରେ ଡାନ୍ସ କରିବା ଦେଖାଉନ।
ପ୍ରିୟା ଦିଦିଙ୍କର ବହୁତ ଗୀତ ଅଛି।
ସେ ହିରୋ ଗୀତରେ ଡାନ୍ସ କରି ଦେଖାଉନ, ସେଟା ତମେ ଡାନ୍ସ କରିଥିବ।
ଗୋଟେ ବଢିଆ ଗୀତ ହେଲା ତୋର ସବୁ।
ଏମିତି କେହି ଓଡ଼ିଆ ଲୋକ ନାହାନ୍ତି ଯିଏ ହିରୋ ଗୀତରେ ଡାନ୍ସ କରିନାହାନ୍ତି।
ଓକେ, ଠିକ ଅଛି।
ମୁଁ ତ
ଓକେ, ଆମର ପ୍ରେମ ନଜର ଗୀତ ଅଛି, ମୁଁ ସେ ଗୀତରେ ନାଚୁଛି। ଓକେ।
ହଁ।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଆଉ ସାର୍ କଣ କହୁଛନ୍ତି? ସାର୍, ସାର୍ କଣ କହୁଛନ୍ତି? ଅରବିନ୍ଦ ନୁହେଁ ସାର୍, ଅରିନ୍ଦମ ସାର୍। ହଁ,
ସାର୍ ବହୁତ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି।
ସେଇ ହିରୋ ଗୀତଟା, ସେ ଯୋଉ ମୋର ଛାତି ଗୀତରେ।
ତୁ ମୋ ହିରୋ ଗୋରି, ମୁଁ ହିରୋଇନ, ଟୁପୁରୁ ଟାପୁରୁ ବର୍ଷା। ପ୍ରିୟା ଗାଇବେ ଦିଲେ। ସୋ ପ୍ରିୟାକୁ ପଚାରିବା, ପ୍ରିୟା ଟିକେ ହାଇ କହିବେ ସମସ୍ତଙ୍କୁ। ଓକେ, ପ୍ରିୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। One of the eminent actress of Odia film industry. She has given lots of blockbuster to Bollywood. Priya Chaudhary, make some noise for her. So Priya, ଆଜି ସମସ୍ତଙ୍କ ପାଇଁ ଦି ଲାଇନ୍ କହିବ, because campus soul ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆମେ ଦି ଲାଇନ୍ ଶୁଣିବା ଏବେ, ବଟ୍ ତାପରେ ଆପଣ ଅଧିକ କିଛି କଥା ଶୁଣିପାରିବେ।
Good morning, everyone. Good morning. ମୋର ମର୍ଣ୍ଣିଂ ଆଜି ବହୁତ ଜଲ୍ଦି ହେଇଯାଇଛି ଆଣ୍ଡ ଯେହେତୁ ଆପଣମାନଙ୍କ ପାଖକୁ ଆସିଛି ଆପଣମାନଙ୍କ ସାଙ୍ଗେ ଦେଖା କରିବା ପାଇଁକା, ତ ଫାର୍ଷ୍ଟ ଅଫ୍ ଅଲ୍ କ୍ୟାମ୍ପସ୍ ସୋଲ୍ ବିଷୟରେ ମୁଁ ତ କିଛି ଜାଣିଛନ୍ତି, କ'ଣ ସମସ୍ତେ ଜାଣିଛନ୍ତି, ରାଇଟ୍? ସେଇ ବିଷୟରେ କିଛି କହିବି, ମୋ ବିଷୟରେ ପଚାରିଲେ କହିବି, ସିନେମା ବିଷୟରେ ପଚାରିଲେ କହିବି, ଆଉ କିଛି ଭଲ କଥା କହିବି, ସେଇ ବିଷୟରେ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ଲାଗୁଛି। I think ସବୁ ଜାଗାରୁ ଆସିଛନ୍ତି ନା?
Yes.
ମାନେ କେବଳ ଭୁବନେଶ୍ୱର ନୁହନ୍ତି?
ନାଇଁ, ସମ୍ବଲପୁର ଅଛନ୍ତି, ବଲାଙ୍ଗୀର ଅଛନ୍ତି, ବ୍ରହ୍ମପୁରରୁ ଅଛନ୍ତି, ହୋଲ୍ ଓଡ଼ିଶାରୁ ଅଛନ୍ତି।
ଓ, ବଲାଙ୍ଗୀର!
ସାର୍ ପୁରା ପାୱାର ଅଛନ୍ତି।
ବଲାଙ୍ଗୀର ସହିତ ମୋର ବହୁତ ମେମୋରିଜ ଅଛି, କାହିଁକି ନା ମୋର ଫାର୍ଷ୍ଟ ସିନେମା 2008ରେ ଯୋଉଟା ମୁଁ କରିଥିଲି, ଡ୍ରିମ୍ ଗର୍ଲ, ଏଣ୍ଟାୟାର ମୁଭି ଆମେ ସୁଟିଂ କରିଥିଲୁ ବଲାଙ୍ଗୀରରେ। ଆଣ୍ଡ ସେଇଠି ଶାମୁକା ଷ୍ଟିଲ୍ସ ଯେଉଁ ଅଛନ୍ତି, ତାଙ୍କର ଘରଟା ମୋ ଘର ହେଇଥିଲା ଆଣ୍ଡ ତାଙ୍କ ସାଇଡ଼୍ରେ ଆଉ ଗୋଟେ ଘର ସବ୍ୟସାଚୀ ହିରୋଙ୍କର ଘର ହେଇଥିଲା। ତ ଦୁଇଟା ଘର ଭିତରେ ଆମେ ସୁଟିଂ କରିଥିଲୁ। ମୁଁ ଜାଣିନି ଲୋକମାନେ ଜାଣିଥିବେ କି ନାହିଁ, ମୁଁ ସେଠି ଆରାଉଣ୍ଡ 45 ଡେଜ୍ ମୁଁ ରହିଛି ବଲାଙ୍ଗୀରରେ। ବଟ୍ ଓଡ଼ିଶାରେ ଏମିତି କେଉଁ ଜାଗା ନାହିଁ ଯେଉଁଠିକି ଆମେ ଯାଇନୁ କି ସୁଟିଂ କରିନୁ ଆଉ ଯେଉଁଠି ଓଡ଼ିଆ ସିନେମାକୁ ଭଲ ପାଇବା ମିଳିନି। ଓଡ଼ିଆ ସିନେମାକୁ ଓଡ଼ିଶାର ସବୁ ଜାଗାରେ ଭଲ ପାଇବା ମିଳିଛି। ସବୁ ଗୀତ, ସବୁ ଡାନ୍ସ ହେଲା, ସବୁ ସିନେମା ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି। Thank you, thank you so much. ଯେହେତୁ ଆଜି ଆମେ ସମସ୍ତେ ଆସିଛୁ, ଭୁବନେଶ୍ୱରରେ ଏକାଠି ହେଇଛୁ, ତ ଡେଫିନେଟଲି ବହୁତ ସାରା ମଜା କରିବା, ମସ୍ତି କରିବା। କରିବା ତ? ଏମିତି ଏତେ ଢିଲା ୟେସ୍ କରିବା ତ?
ଟିକେ ଜୋର ସେ।
Thank you.
Thank you so much.
Thank you so much, Priya. So I hope ଆପଣ ପୁରା କାର୍ଯ୍ୟକ୍ରମରେ ଆପଣ ପ୍ରେଜେଣ୍ଟ ରହିବେ, ଆମ ସମସ୍ତଙ୍କୁ ପ୍ରୋତ୍ସାହିତ କରିବେ ଏବଂ ଏନକରେଜ କରିବେ।
And Sanjeev, ଆମ ସହିତ ଆଉ ଜଣେ ଅଭିନେତ୍ରୀ ଅଛନ୍ତି, ତରଙ୍ଗ ମେଗା ସିରିଏଲ୍ସ ଆମେ ତାଙ୍କୁ ଦେଖିଛୁ, ଆଲବମ୍ସ ଦେଖିଛୁ, ଇପ୍ସିତା। ପ୍ଲିଜ ଟିକେ ତାଳି ଦେଇଦେବେ ସମସ୍ତେ ଯେଉଁମାନେ ତରଙ୍ଗ ଟିଭି ଦେଖନ୍ତି, ସାର୍ଥକ ଦେଖନ୍ତି। ପଜିଟିଭ, ନେଗେଟିଭ କ୍ୟାରେକ୍ଟର ବହୁତ ସୁନ୍ଦର ଭାବରେ ପ୍ଲେ କରନ୍ତି, ଅନେକ ମ୍ୟୁଜିକ ଭିଡ଼ିଓ କରିଛନ୍ତି। ଏବେ ମେ ବି ଟିକେ କିଛି ମାସ ପାଇଁ ବ୍ରେକ୍ ଅଛି, ବଟ୍ କଣ୍ଟିନ୍ୟୁସଲି ସେ ଆପଣଙ୍କୁ ଏଣ୍ଟରଟେନ୍ କରୁଛନ୍ତି ବହୁତ କମ୍ ଏଜ୍ରୁ। ତ କ'ଣ କହିବେ ଇପ୍ସିତା?
ୟେସ୍, ଆମେ ପ୍ଲିଜ ଶୁଣିବା ଦି ଲାଇନ୍ ତାଙ୍କ ମୁହଁରୁ।
ଫାର୍ଷ୍ଟ ତ ସମସ୍ତଙ୍କୁ, ଏଇଠି ଯେତିକି ବଡ଼ମାନେ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର, ଆଉ ବହୁତ ବହୁତ ଛୋଟମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ମୁଁ ତ ବେଶୀ କିଛି ଜାଣିନି, ଯେହେତୁ ଏଇ ଗ୍ରୁପରେ ମୋର ଜିଜୁ, ସିଏ ଆମେ ବାଲେଶ୍ୱରର, ମୁଁ ବାଲେଶ୍ୱରର ଝିଅ, ତ ଜିଜୁ ଆସିଛନ୍ତି, ତାଙ୍କ ତରଫରୁ ମୋତେ ଇନଭାଇଟ୍ କଲେ ଆଉ ମୁଁ ବହୁତ ବହୁତ thank you ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେଉଁମାନେ ଏଇଠି ମୋତେ ଆଜି ଏତେ ସମ୍ମାନ ଦେଲେ। ବାସ୍ ଏତିକି କହିବି, ଆପଣମାନେ ମୋତେ ତ ଜାଣିଥିବେ, ଟିଭି ସିରିଏଲ୍ସରେ ଦେଖିଥିବେ, ବହୁତ ସିରିଏଲ୍ସରେ, ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋତେ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଆନ୍ତୁ, ଆଗକୁ ମୁଁ ଏମିତି ବଢ଼ି ଚାଲେ, ସେତିକି ହିଁ କହିବି। ଆଜ୍ଞା, ନମସ୍କାର।
Thank you so much, madam. କେତେ ବଢ଼ିଆ ବଢ଼ିଆ କଥା କହିଲେ ଏବଂ ଆମ ସମସ୍ତଙ୍କୁ ଏନକରେଜ କଲେ।
Thank you so much, Ipsita, please. Thank you.
Because ଆମେ ସମସ୍ତେ ଯେମିତିକି ଘରେ ସମସ୍ତଙ୍କର ଇଲେକ୍ଟ୍ରିକ୍ ରହିଛି, ଇଲେକ୍ଟ୍ରିକ୍ ବହୁତ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ଜୀବନରେ। ଆମେ ମୋବାଇଲ ଚାର୍ଜିଂଠୁ ଆରମ୍ଭ କରି, ଲାପଟପ୍ ଚାର୍ଜିଂଠୁ ଆରମ୍ଭ କରିକି, ଆପଣ ହିଟରଠୁ ଆରମ୍ଭ କରି, ୱାସିଂ ମେସିନ୍ଠୁ ଆରମ୍ଭ କରିକି ସବୁ କିଛି।